ପାକିସ୍ତାନୀଙ୍କୁ ବାୟା କରୁଛି ବିରିୟାନୀ। ମୈଦାନରେ ଖେଳୁଛନ୍ତି, ମନ କିନ୍ତୁ ଖାଦ୍ୟରେ। ମ୍ୟାଚ୍ ହାରିଲେ ବି ପାଟିରୁ ଛାଡୁନି ସ୍ୱାଦ। ହୋଟେଲରେ ନ ଖାଇ ଅନଲାଇନରେ ଅର୍ଡର। ରୋମାଞ୍ଚ ମୋଡରେ ବିଶ୍ୱକପ୍ ଚାଲିଛି, କଡା ଟକ୍କର। କଳବଳ କୌଶଳ ଲଗାଇ ଖେଳୁଛନ୍ତି ଟିମ୍। ଫୁଲ୍ ଦମ୍ ଦେଖାଉଛନ୍ତି ପ୍ରତି କ୍ରିକେଟର। ଏଥର ବିଶ୍ୱକପ୍ ପୁରା ହଟକେ କହିଲେ ଭୁଲ ହେବନି, କାରଣ ଭଲ ଖେଳୁଥିବା ଟିମ୍ ଏବେ ବ୍ୟାକଫୁଟ୍ରେ, ଆଉ ଛୋଟ ଛୋଟ ଟିମ୍ର ପ୍ରଦର୍ଶନ ଏବେ ଦମଦାର। ଖାସ୍ କରି ନେଦରଲ୍ୟାଣ୍ଡସ୍ ଓ ଆଫଗାନିସ୍ତାନ ଟିମ୍ର ପରଫର୍ମାନ୍ସକୁ ନେଇ ଚର୍ଚ୍ଚା। ତେବେ ବେଶୀ ଚର୍ଚ୍ଚାରେ ପାକିସ୍ତାନ ଖେଳାଳି। ଏହି ଚର୍ଚ୍ଚା ଖେଳକୁ ନେଇ ନୁହେଁ, ବରଂ ସେମାନଙ୍କ ଖାଇବା ଷ୍ଟାଇଲକୁ ନେଇ। ସେମାନଙ୍କ ଫୁଡ୍ ଷ୍ଟାଇଲ ଦେଖିଲେ ଯାହା ଲାଗୁଛି, କ୍ରିକେଟ ଖେଳିବାକୁ ଯେମିତି ଇଚ୍ଛା ନାହିଁ। ପଡ଼ିଆରେ ସିନା ଖେଳୁଛନ୍ତି, ହେଲେ ମନ ତାଙ୍କର ବିରିୟାନୀରେ। ଏମିତିକି ରହୁଥିବା ହୋଟେଲର ଖାଦ୍ୟ ବି ପସନ୍ଦ ଆସୁନି। ଆସନ୍ତୁ ଜାଣିବା ପୁରା ଘଟଣା।
इनिशियली हमें आइडिया नहीं था कि ये ऑर्डर पाकिस्तान क्रिकेट टीम को जा रहा है, जेडब्ल्यू में जो ठहरे हैं अभी वो। But lately we got a news कि हाँ, पाकिस्तान क्रिकेट टीम ने जोमैटो के थ्रू ये क्यूजीन ऑर्डर किया था हमारे रेस्टोरेंट से। ये बहुत खुशनसीबी की बात है, क्योंकि लोग आते हैं यहाँ पर, अलग अलग जगहों से लोग आते हैं, विजिट करते हैं और हमें अपनी क्वालिटी पे पूरा भरोसा रहता है, क्योंकि हमारा टैगलाइन है "Zamzam, name of purity."
କିମିଆ କଲା ବିରିୟାନୀ, କପ୍ ଯାଉ ପଛେ ଫୁଲ୍ ରହୁ ପେଟ। ଏକଥା ଆମେ କହୁନୁ, ବରଂ ପାକିସ୍ତାନୀ କ୍ରିକେଟରଙ୍କ ହାବଭାବ ବୟାନ କରୁଛି ଅନେକ କିଛି। ଅନଲାଇନରେ ଅର୍ଡର କରି ଖାଉଛନ୍ତି ଖେଳାଳି। ମଙ୍ଗଳବାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହୋଇଥିଲେ ପାକିସ୍ତାନ ବାଂଲାଦେଶ। ସେଥିପାଇଁ କୋଲକାତାର ହୋଟେଲରେ ରହିଥିଲେ ଦୁଇ ଦେଶର ଖେଳାଳି। ହୋଟେଲ ମେନ୍ୟୁରେ ଥିଲା ଭଳିକି ଭଳି ଖାଦ୍ୟ, ନଥିଲା ବିରିୟାନୀ। ବାସ୍, ଏତିକିରେ ସରିନଥିଲା କଥା। ଭଡ଼କି ଯାଇଥିଲେ ବାବର ବାହିନୀ। ହୋଟେଲ ଖାଦ୍ୟକୁ ଏଡ଼େଇ ବାହାରୁ ଅର୍ଡର କରିଥିଲେ ଖାଦ୍ୟ। ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଜରିଆରେ ହୋଇଥିଲା ଡେଲିଭରି। ଅର୍ଡରରେ ଥିଲା ଚାପ୍, ଫିର୍ନି, ନିଶାହି ଟୁକଡ଼ା ସହ ବିରିୟାନୀ। ଏନେଇ ଖୁଲାସା କରିଛନ୍ତି ରେଷ୍ଟୁରାଣ୍ଟର ମ୍ୟାନେଜର।
ये ऑर्डर जो आया था वो जोमैटो के थ्रू आया था। हमें भी यही पता चला। उनका जो ऑर्डर था वो बिरयानी, कबाब और चाप, ये तीन डिशेज उनका ही ऑर्डर था कि हाँ, ये कल मंडे, संडे के दिन ये ऑर्डर आया था इवनिंग में आफ्टर 7।
ଏସବୁ ଖାଦ୍ୟ ଖେଳାଳିଙ୍କ ଫିଟନେସ୍ ଉପରେ ପକାଇଥାଏ କୁପ୍ରଭାବ। କ୍ରିକେଟ ସମୀକ୍ଷକଙ୍କ ସହ ଫ୍ୟାନ୍ ବି ଯୁକ୍ତି କରନ୍ତି। ତଥାପି ଚେତୁନାହାନ୍ତି କ୍ରିକେଟର। ଗତ କିଛି ଦିନ ତଳେ ଖେଳାଳିଙ୍କ ଖାଇବା ଶୈଳୀକୁ ନେଇ ଆଙ୍ଗୁଠି ଉଠାଇଥିଲେ ପୂର୍ବତନ ପାକ୍ କ୍ରିକେଟର ୱାସିମ ଆକ୍ରାମ। ତାଙ୍କ କହିବା କଥା, ଦୀର୍ଘ ଦିନ ଧରି ନିଜର ଫିଟନେସ୍ ଯାଞ୍ଚ କରାଇ ନାହାନ୍ତି କୌଣସି ଖେଳାଳି। ଫଳରେ ଖାଇବା ଉପରେ ଅଧିକ ଧ୍ୟାନ ଥିବାରୁ ଫିଲ୍ଡରେ ଫେଲ୍ ମାରୁଛନ୍ତି ସେମାନେ। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ହାରି ପାକିସ୍ତାନ ଟିମ୍ ହାଇଦ୍ରାବାଦରେ ଖାଇଥିଲେ ବିରିୟାନୀ। ବିଶ୍ୱକପ୍ରେ ଏଥର ନିରାଶ ରହିଛି ପାକିସ୍ତାନର ପ୍ରଦର୍ଶନ। ସେମିରେ ହାରିଲେ ବିଶ୍ୱକପ୍ରୁ ବାଦ୍ ପଡ଼ିବା ନିଶ୍ଚୟ। ତଥାପି ହାରକୁ ଖାତିର ନକରି ବିରିୟାନୀକୁ ଫୋକସ୍ କରୁଛନ୍ତି ପ୍ରତିଟି ଖେଳାଳି। ସୋସିଆଲ ମିଡିଆରେ ଟ୍ରୋଲର ବି ଶିକାର ହେଲେଣି, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। Bureau report, Pramay news 7 digital.